ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ରାଜ୍ୟରେ 5 ଦିନ ଯାଏ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ଏହି 7 ଜିଲ୍ଲାକୁ ହେଲା ୟେଲୋ ୱାର୍ଣ୍ଣିଂ ଜାରି। ତେବେ ଆସୁଛି ଆଉ ଏକ ଲଘୁଚାପ। ଗତ ସୋମବାର ଦକ୍ଷିଣ ଓଡ଼ିଶା ଉପକୂଳର ବଙ୍ଗୋପସାଗରର ପଶ୍ଚିମ କେନ୍ଦ୍ର ସଂଲଗ୍ନ ଉତ୍ତର ପଶ୍ଚିମ ଭାଗରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ବେଳେ 19 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହେବା ପଶ୍ଚିମ କେନ୍ଦ୍ରୀୟ ଏବଂ ତତ୍ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ। ଏହାର ପ୍ରଭାବରେ ଆସନ୍ତା 21 ତାରିଖ ଯାଏଁ ରାଜ୍ୟରେ ଅତିରୁ ଅତି ପ୍ରବଳ ଲାଗି ରହିବ ବର୍ଷା। ଏଥିଲାଗି ଆଗାମୀ 24 ଘଣ୍ଟାରେ କନ୍ଧମାଳ, କୋରାପୁଟ, ଗଞ୍ଜାମ, ଗଜପତି, ରାୟଗଡ଼ା ଓ କଳାହାଣ୍ଡି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହା ପ୍ରଭାବରେ ବର୍ଷାର ପରିମାଣ ବଢ଼ିବ। ଆଗାମୀ 7 ଦିନ ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବ। ସେହିପରି ଆଜି ଅନେକ ସ୍ଥାନରେ ହାଲୁକାର ମଧ୍ୟମ ଧରଣର ବର୍ଷା ହେବା ସହ କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଅଛି। ଏନେଇ ପୂର୍ବ ଅନୁମାନ କରିଅଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି ଏବଂ କୋରାପୁଟ ଜିଲ୍ଲାରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହେବ। ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ଦଶମ ପାସ୍ କରିଥିଲେ 44,228 ପଦବୀ ପାଇଁ କରନ୍ତୁ ଆବେଦନ। ଇଣ୍ଡିଆନ୍ ପୋଷ୍ଟରେ ହେଉଛି ଭର୍ତ୍ତି। ତେବେ ଇଣ୍ଡିଆନ୍ ପୋଷ୍ଟରେ ଜିଡିଏସ୍ ବମ୍ପର ପଦବୀରେ ଭର୍ତ୍ତି। ଯୋଗ୍ୟ ପ୍ରାର୍ଥୀ ଭର୍ତ୍ତି ପାଇଁ ଆବେଦନ ମଧ୍ୟ କରିପାରିବେ। ଆବେଦନ ଲିଙ୍କ ଆକ୍ଟିଭ ମଧ୍ୟ ହୋଇଅଛି। ତେବେ ଏଥିପାଇଁ ରେଜିଷ୍ଟ୍ରେସନ ଜୁଲାଇ 15 ତାରିଖରୁ ଆରମ୍ଭ ହୋଇଅଛି। ଆବେଦନ କରିବା ପାଇଁ ଅଫିସିଆଲ ସାଇଟ୍କୁ ଯାଇ ଆବେଦନ ମଧ୍ୟ କରିପାରିବେ। ଇଣ୍ଡିଆନ୍ ପୋଷ୍ଟ ଜିଡିଏସ୍ ପଦବୀରେ ଆବେଦନ କରିବା ପାଇଁ ୱେବସାଇଟକୁ ମଧ୍ୟ ଯାଆନ୍ତୁ। indianpostgdsonline.gov.inକୁ ଯାଇ ଫର୍ମ ଭରି ମଧ୍ୟ ପାରିବେ। ଏହି ପଦବୀ ପାଇଁ ଭର୍ତ୍ତି ଆନ୍ଧ୍ରପ୍ରଦେଶ, ଆସାମ, ବିହାର, ଛତିଶଗଡ଼, ଦିଲ୍ଲୀ, ଗୁଜୁରାଟ, ହରିୟାଣା, ପଞ୍ଜାବ, ୟୁପି, ଉତ୍ତରାଖଣ୍ଡ, ଏମପି, ରାଜସ୍ଥାନ, ଝାଡ଼ଖଣ୍ଡ ପାଇଁ ହେବ। ତେବେ ଏଥିପାଇଁ ମୋଟ 44,288 ପଦବୀ ଖାଲି ମଧ୍ୟ ରହିଅଛି। ତେବେ ପ୍ରାର୍ଥୀମାନଙ୍କୁ ବ୍ରାଞ୍ଚ ପୋଷ୍ଟମାଷ୍ଟର ଓ ଆସିଷ୍ଟାଣ୍ଟ ବ୍ରାଞ୍ଚ ମାଷ୍ଟର ଭାବରେ ନିଯୁକ୍ତି ଦିଆଯିବ। ଆବେଦନ କରିବାର ଶେଷ ତାରିଖ ହେଲା 5 ଅଗଷ୍ଟ 2024। ପରବର୍ତ୍ତୀ ଖବରଟି ହେଲା, ପୋଲିସ ଏବଂ ମାଇନିଂ ଗାର୍ଡ ନିଯୁକ୍ତି କ୍ଷେତ୍ରରେ ଅଗ୍ନିବୀରଙ୍କୁ ମିଳିବ 10% ସଂରକ୍ଷଣ। ତେବେ ଅଗ୍ନିବୀରଙ୍କ ଭାଗ୍ୟ ଓ ଭବିଷ୍ୟତକୁ ନେଇ ବିରୋଧୀ ଲଗାତାର ସରକାରଙ୍କୁ ଟାର୍ଗେଟ କରିଆସିଅଛି। ଏପରିକି କଂଗ୍ରେସ କ୍ଷମତାକୁ ଆସିଲେ ଅଗ୍ନିବୀର ଯୋଜନାକୁ ନିସ୍ତାର କରିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲା। ଯଦିଓ ପୁଣି ଥରେ ଏନଡିଏ ସରକାର ଗଠନ ହୋଇଅଛି, ତଥାପି ବିରୋଧୀ ଏହି ପ୍ରସଙ୍ଗରେ ସରକାରଙ୍କୁ ଘେରୁଥିବା ଦେଖିବାକୁ ମଧ୍ୟ ମିଳିଅଛି। ଏହାରି ମଧ୍ୟରେ ହରିୟାଣା ସରକାର ଅଗ୍ନିବୀରଙ୍କ ପାଇଁ ବଡ଼ ନିଷ୍ପତ୍ତି ନେଇଅଛନ୍ତି। ରାଜ୍ୟର ନାୟବ ସିଂ ସୈନି ସରକାର ପୋଲିସ ଏବଂ ମାଇନିଂ ଗାର୍ଡ ନିଯୁକ୍ତି କ୍ଷେତ୍ରରେ ପୂର୍ବତନ ଅଗ୍ନିବୀରଙ୍କୁ 10% ପର୍ଯ୍ୟନ୍ତ ସଂରକ୍ଷଣ ଦେବାକୁ ଘୋଷଣା ମଧ୍ୟ କରିଅଛନ୍ତି। ଅଗ୍ନିବୀରମାନଙ୍କୁ ବିନା ସୁଧରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେବାକୁ ଘୋଷଣା ମଧ୍ୟ କରିଅଛନ୍ତି ରାଜ୍ୟ ସରକାର। ଏହା ପୂର୍ବରୁ ଅର୍ଦ୍ଧସାମରିକ ବଳରେ ସେବା ଦେଇ ସାରିଥିବା ଅଗ୍ନିବୀରଙ୍କୁ ଚାକିରି କ୍ଷେତ୍ରରେ 10% ପର୍ଯ୍ୟନ୍ତ ସଂରକ୍ଷଣ ଦେବାକୁ ଘୋଷଣା ମଧ୍ୟ ହୋଇଥିଲା। ଏହି କ୍ରମରେ ବିଜେପି ଶାସିତ ହରିୟାଣା ସରକାର ପୂର୍ବତନ ଅଗ୍ନିବୀରଙ୍କ ପାଇଁ ବଡ଼ ଘୋଷଣା କରିଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, +3 ନାମଲେଖା ପାଇଁ ତୃତୀୟ ତାଲିକା ହେଲା ପ୍ରକାଶ, 18ରୁ ନାମଲେଖା ଆରମ୍ଭ। ତେବେ +3 ନାମଲେଖା ପାଇଁ ତୃତୀୟ ତାଲିକା ପ୍ରକାଶ ପାଇଅଛି। ଏଥିରେ ମୋଟ 44,060 ଛାତ୍ରଛାତ୍ରୀ ମନୋନୀତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ 24,878 ଜଣ ଛାତ୍ରୀ ଏବଂ 19,181 ଜଣ ଛାତ୍ର ଏବଂ ଜଣେ କିନ୍ନର ରହିଅଛନ୍ତି। ଏଥିରୁ ବିଜ୍ଞାନ ବିଭାଗ ପାଇଁ 14,332 ଜଣ ଚୟନ ହୋଇଥିବା ବେଳେ କଳାରେ 25,791, ବାଣିଜ୍ୟରେ 2880, ଶାସ୍ତ୍ରରେ 198, ସେଲ୍ଫ ଫାଇନାନ୍ସିଂରେ 816 ଏବଂ ଆଇନ ବିଭାଗରେ 43 ଜଣ ରହିଅଛନ୍ତି। 18 ତାରିଖ ସକାଳ 9ଟାରୁ 22 ତାରିଖ ସନ୍ଧ୍ୟା 6ଟା ମଧ୍ୟରେ ନାମଲେଖା ହେବ। ଅଗଷ୍ଟ 1ରେ ଯୁକ୍ତ 3 ପ୍ରଥମ ବର୍ଷ ପାଠପଢ଼ା ଆରମ୍ଭ ମଧ୍ୟ ହେବ। ପରବର୍ତ୍ତୀ ଖବରଟି ହେଲା, ସିବିଏସ୍ଇ ପ୍ରସ୍ତୁତ କରୁଅଛି ନୂଆ ବ୍ୟବସ୍ଥା। ଏଥର ବର୍ଷକୁ ଦୁଇଥର ହେବ ବୋର୍ଡ ପରୀକ୍ଷା। ତେବେ ସିବିଏସ୍ଇ ବୋର୍ଡ ପରୀକ୍ଷା ବର୍ଷକୁ ଦୁଇଥର କରାଯାଇପାରେ। ଏହି ନିୟମ ଶ୍ରେଣୀ ଦ୍ୱାଦଶ ବୋର୍ଡ ପରୀକ୍ଷାରେ ପ୍ରୟୋଗ ହେବ ବୋଲି କୁହା ମଧ୍ୟ ଯାଉଅଛି। National Curriculum Framework for School ଏଜୁକେସନର ସୁପାରିଶ ଅନୁଯାୟୀ ବର୍ଷକୁ ଦୁଇଥର ବୋର୍ଡ ପରୀକ୍ଷା କରିବା ପାଇଁ ଯୋଜନା କରା ମଧ୍ୟ ଯାଉଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷା ବର୍ଷକୁ ଥରେ କରାଯିବ। ଯୋଜନା କାହିଁକି ପ୍ରସ୍ତୁତ ହେଉଛି ଏବଂ କେବେ ଏହାକୁ କାର୍ଯ୍ୟକାରୀ କରାଯାଇପାରିବ, ତାହା ଜାଣି ମଧ୍ୟ ନିଅନ୍ତୁ। ତେବେ ଇଣ୍ଡିଆନ୍ ଏକ୍ସପ୍ରେସ୍ ରିପୋର୍ଟ ଅନୁଯାୟୀ ସରକାର 2026 ଜୁନ୍ ମାସରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ଦ୍ୱିତୀୟ Central Board of Secondary Education ପରୀକ୍ଷା କରିବାକୁ ବିଚାର ମଧ୍ୟ କରୁଅଛନ୍ତି। ବର୍ତ୍ତମାନ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପରୀକ୍ଷା ଫେବୃଆରୀ ମାର୍ଚ୍ଚରେ ସିବିଏସ୍ଇ ଦ୍ୱାରା କରାଯିବ। ମେ ମାସରେ ଫଳାଫଳ ଘୋଷଣା ହେବା ପରେ ଜୁଲାଇରେ ସପ୍ଲିମେଣ୍ଟାରୀ ପରୀକ୍ଷା କରାଯାଏ, ଯେଉଁଥିରେ ଗୋଟିଏ କିମ୍ବା ଦୁଇଟି ବିଷୟରେ ବିଫଳ ହୋଇଥିବା ଛାତ୍ରଛାତ୍ରୀମାନେ ପୁନଃ ପରୀକ୍ଷା ଦେଇ କୃତକାର୍ଯ୍ୟ ମଧ୍ୟ ହୋଇଥାନ୍ତି। ପରବର୍ତ୍ତୀ ଖବରଟି ହେଲା, ଆସିଲା ଏଲ୍ଆଇସିର ବଡ଼ ସ୍କିମ୍, ଗୋଟିଏ ଥରରେ ମିଳିବ 25 ଲକ୍ଷ ଟଙ୍କାର ଲାଭ। ତେବେ ଯଦି ଆପଣ ବିନିଯୋଗ କରି ବଡ଼ ରିଟର୍ଣ୍ଣ ପାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ଧ୍ୟାନରେ ରଖିବାକୁ ପଡ଼ିବ। ଯାହା ହେଉ, ଲୋକମାନଙ୍କୁ ଧନୀ କରିବା ପାଇଁ ଅନେକ ମହାନ ଯୋଜନା ଚାଲି ମଧ୍ୟ ଅଛି, ଯାହା ସମସ୍ତଙ୍କୁ କୋଟିପତି କରାଉ ମଧ୍ୟ ଅଛି। ଆପଣ ବିନା ଦ୍ୱିଧାରେ ଆରାମରେ ବିନିଯୋଗ ମଧ୍ୟ କରିପାରିବେ, ଯେଉଁଠାରୁ ଆପଣ ବିପୁଳ ପରିମାଣର ରାଶି ପାଇ ମଧ୍ୟ ପାରିବେ। ତେବେ ଏଲ୍ଆଇସି, ଯାହା ଦେଶର ବଡ଼ ଏବଂ ବିଶ୍ୱସ୍ତ ଅନୁଷ୍ଠାନ ମଧ୍ୟରେ ଗଣାଯାଏ, ବର୍ତ୍ତମାନ ଏକ ଯୋଜନା ଚଳାଉଅଛି, ଯେଉଁଠାରେ ଆପଣ ବିନିଯୋଗ କରି ବିପୁଳ ଲାଭ କରି ମଧ୍ୟ ପାରିବେ। ତେବେ ଯଦି ଆପଣ ଭଲ ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ଆପଣ ଏଲ୍ଆଇସି ପଲିସିରେ ଯୋଗଦାନର ଲାଭ ଉଠାଇ ମଧ୍ୟ ପାରିବେ। ଏଲ୍ଆଇସିର ଯୋଜନାର ନାମ ଜୀବନ ଆନନ୍ଦ ପଲିସି। ଏହି ଯୋଜନାରେ ଯୋଗ ଦେବା ପାଇଁ ଆପଣଙ୍କୁ ଅନେକ ଗୁରୁତ୍ୱପୂର୍ଣ୍ଣ ଜିନିଷ ବୁଝିବାକୁ ମଧ୍ୟ ପଡ଼ିବ, ଯାହା ଆପଣଙ୍କର ସମସ୍ତ ଦ୍ୱନ୍ଦ୍ୱକୁ ଦୂର ମଧ୍ୟ କରିଦେବ। ତେବେ ଏହି ଯୋଜନାରେ ଆପଣଙ୍କୁ ପ୍ରତି ମାସରେ 1350 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ଯଦି ଆପଣ ଲଗାତାର 35 ବର୍ଷ ପାଇଁ ବିନିଯୋଗ ଜାରି ରଖନ୍ତି, ତେବେ ଆପଣ ରିଟର୍ଣ୍ଣ ରାଶି 25 ଲକ୍ଷ ଟଙ୍କା ପାଇ ମଧ୍ୟ ପାରିବେ। ଏହି ଯୋଜନାରେ ବହୁତ ସୁଧ ହାରର ଲାଭ ଏଲ୍ଆଇସି ଦ୍ୱାରା ଦିଆ ମଧ୍ୟ ଯାଉଅଛି। ତେଣୁ ଏହା ଜରୁରୀ ଯେ ଆପଣ ସାମାନ୍ୟତମ ସୁଯୋଗକୁ ମଧ୍ୟ ହାତଛଡ଼ା କରନ୍ତୁ ନାହିଁ। ପରବର୍ତ୍ତୀ ଖବରଟି ହେଲା, ଡବଲ ହୋଇଯିବ କର୍ମଚାରୀଙ୍କର ଦରମା, ଖୁବ୍ ଶୀଘ୍ର ଖୁସି ଖବର ଦେବାକୁ ଯାଉଛନ୍ତି ସରକାର। ତେବେ ସପ୍ତମ ବେତନ ଆୟୋଗ ବର୍ତ୍ତମାନ ବଳବତ୍ତର ଥିବାବେଳେ ଏହାର ବୈଧତା ଅବଧି ସମାପ୍ତ ମଧ୍ୟ ହୋଇଅଛି। ଏହା ସହିତ ସମସ୍ତେ ଅଷ୍ଟମ ବେତନ ଆୟୋଗ ଗଠନ ପାଇଁ ଉତ୍ସାହର ସହିତ ଅପେକ୍ଷା ମଧ୍ୟ କରିଅଛନ୍ତି। ଯଦି ଏକ ନୂତନ ବେତନ କମିଶନ ଗଠନ ହୁଏ, ତେବେ କର୍ମଚାରୀମାନେ ଅଧିକ ସୁବିଧା ମଧ୍ୟ ପାଇବେ। ଏହି ପୃଷ୍ଠଭୂମିରେ ସରକାରୀ କର୍ମଚାରୀମାନେ ଉତ୍ସବ ପାଳନ କରୁଥିବା ଏକ ଖବର ମଧ୍ୟ ଆସିଅଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଜୁଲାଇ 23ରେ କେନ୍ଦ୍ର ବଜେଟ୍ 2024 ଉପସ୍ଥାପନ କରିବେ। ତେବେ ଏହା ଜାଣିବା କୌତୂହଳର ବିଷୟ ଯେ ଅଷ୍ଟମ ବେତନ ଆୟୋଗ ଗଠନ ଉପରେ ଏହି ବଜେଟରେ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରା ମଧ୍ୟ ଯିବ। 2014ରେ ତତ୍କାଳୀନ ମନମୋହନ ସିଂ ସରକାର ସପ୍ତମ ବେତନ ଆୟୋଗ ଗଠନ କରିଥିଲେ ଏବଂ କାର୍ଯ୍ୟକାରୀ ମଧ୍ୟ କରିଥିଲେ। କିନ୍ତୁ ଏହା ଘଟିବାର 10 ବର୍ଷ ବିତିଗଲାଣି। ବର୍ତ୍ତମାନ ଟ୍ରେଡ୍ ୟୁନିୟନରୁ ଏକ ନୂତନ ଅଷ୍ଟମ ପେ କମିଶନ ଗଠନ ପାଇଁ ଦାବି ଶୁଣିବାକୁ ମଧ୍ୟ ମିଳୁଅଛି। ଏଥିରୁ ଜଣାପଡ଼ୁଛି ଯେ ସରକାର ଏହା ଉପରେ କାର୍ଯ୍ୟ ମଧ୍ୟ କରୁଅଛନ୍ତି। ଟ୍ରେଡ୍ ୟୁନିୟନ ଗୁଡ଼ିକ ଅଷ୍ଟମ ପେ କମିଶନ ଗଠନ, ଓପିଏସ୍ର ପୁନରୁଦ୍ଧାର, କୋଭିଡ ସମୟରେ 18 ମାସର ଡିଏ ନିଲମ୍ବିତ କରିବାକୁ ଦାବି ମଧ୍ୟ କରୁଅଛନ୍ତି। ବଦଳୁଥିବା ମୁଦ୍ରାସ୍ଫୀତିକୁ ଦୃଷ୍ଟିରେ ରଖି କର୍ମଚାରୀଙ୍କର ଦରମା ନିର୍ଣ୍ଣୟ କରିବା ପାଇଁ ପେ କମିଶନ ଗଠନ କରା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ଆମ ଓଡ଼ିଶା ନବୀନ ଓଡ଼ିଶାର ଖୋଳତାଡ଼ କରିବେ ସରକାର। ତେବେ ଗତ ଅକ୍ଟୋବର 23 ତାରିଖରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଯୋଜନା ଆରମ୍ଭ ହେବା ପରେ ସେଥିରେ ସ୍ପଷ୍ଟ କରାଯାଇଥିଲା ଯେ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଫଳରେ ସ୍ଥାନୀୟ ପଞ୍ଚାୟତର ସାଂସ୍କୃତିକ ଏବଂ ପାରମ୍ପରିକ ଭିତ୍ତିଭୂମିର ବିକାଶ କରା ମଧ୍ୟ ଯିବ। ତାହା ମଧ୍ୟରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ଏବଂ ପ୍ରସାର କରିବା, ଭାଗବତ ଟୁଙ୍ଗିର ପୁନରୁଦ୍ଧାର କରିବା, ସଭାଗୃହ କରିବା ଆଦି କାମ ଅନ୍ତର୍ଭୁକ୍ତ ମଧ୍ୟ ଥିଲା। କିନ୍ତୁ ଏଥିରେ ନିର୍ବାଚିତ ଜନପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟ ପ୍ରମୁଖଙ୍କୁ ଉପେକ୍ଷା କରା ମଧ୍ୟ ଯାଇଥିଲା। ସରକାର ଅଧିକାରୀ ସମ୍ପୂର୍ଣ୍ଣ ପ୍ରକଳ୍ପ ଚୟନ କରିବେ ଏବଂ ତାଙ୍କ ଦ୍ୱାରା ସ୍ଥିରୀକୃତ ହୋଇଥିବା ଠିକାଦାରଙ୍କ ଜରିଆରେ ଏହି କାମ କରାଇବେ ବୋଲି ଉଲ୍ଲେଖ ମଧ୍ୟ ଥିଲା। ଆମ ଓଡ଼ିଶା ନବୀନ ଓଡ଼ିଶାର ଖୋଳତାଡ଼ କରିବେ ମୋହନ ସରକାର। ପଞ୍ଚାୟତକୁ ମିଳିଥିବା 50 ଲକ୍ଷ ଅନୁଦାନର ଖୋଳତାଡ଼ କରିବେ ସରକାର। ନ୍ୟୁ ଦିଲ୍ଲୀରେ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ସିଆର୍ ପାଟିଲଙ୍କୁ ଭେଟି ଓ ତାଙ୍କ ସହ ଆଲୋଚନା କରି ଭୁବନେଶ୍ୱର ଫେରିବା ପରେ ଗଣମାଧ୍ୟମ ଆଗରେ ଏହିପରି କହିଛନ୍ତି ପଞ୍ଚାୟତ ରାଜ ମନ୍ତ୍ରୀ ରବି ନାୟକ। ସେ କହିଛନ୍ତି, ପ୍ରତି ପଞ୍ଚାୟତକୁ ଦିଆଯାଇଥିବା 50 ଲକ୍ଷ ଟଙ୍କା ବିଷୟରେ ପଞ୍ଚାୟତରାଜ ବିଭାଗରେ କୌଣସି ତଥ୍ୟ ମଧ୍ୟ ନାହିଁ। ଏହି ଯୋଜନା ବାବଦରେ ବିଭାଗ ଅବଗତ ମଧ୍ୟ ନାହିଁ। ଏପରି କୌଣସି ଯୋଜନା ମଧ୍ୟ ନଥିଲା। ପରବର୍ତ୍ତୀ ଖବରଟି ହେଲା, ଶ୍ରୀଜୀଉଙ୍କ ସୁନାବେଶ, ମହଣ ମହଣ ସୁନାରେ ସଜାଇ ହେଲେ ତିନି ଠାକୁର। ତେବେ ବୁଧବାର ରଥ ଉପରେ ଶ୍ରୀଜୀଉଙ୍କର ସୁନାବେଶ ହୋଇଅଛି। ମହଣ ମହଣ ସୁନାରେ ସୁସଜ୍ଜିତ ହୋଇ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଏବଂ ଦେବୀ ସୁଭଦ୍ରା। ଏହି ସୁନାବେଶ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ମଧ୍ୟ ହୋଇଅଛି। ରାତି 11ଟା ପର୍ଯ୍ୟନ୍ତ ଭକ୍ତମାନେ ମହାପ୍ରଭୁଙ୍କ ଏହି ସୁନାବେଶ ଦେଖିବାର ସୌଭାଗ୍ୟ ଲାଭ କରିପାରିବେ ବୋଲି ପ୍ରଶାସନ କହିଥିଲା। ରଥ ଉପରେ ମହାପ୍ରଭୁଙ୍କର ଏହି ବେଶ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ହୋଇଥାଏ ବୋଲି ବିଶ୍ୱାସ ମଧ୍ୟ ରହିଅଛି। ପାଗ ଅନୁକୂଳ ଥିବାରୁ ଲକ୍ଷାଧିକ ଭକ୍ତ ଦୂର ଦୂରାନ୍ତରୁ ଆସି ଶ୍ରୀଜୀଉଙ୍କର ସୁନାବେଶ ଦର୍ଶନ କରି ସାନ୍ନିଧ୍ୟ ଲାଭ ମଧ୍ୟ କରିଅଛନ୍ତି। ଏହି ସୁନାବେଶକୁ ଶାନ୍ତି ଶୃଙ୍ଖଳାର ସହ ଶେଷ ଏବଂ ଯାତ୍ରୀମାନଙ୍କ ସୁରକ୍ଷା ପାଇଁ ଜିଲ୍ଲା ପୋଲିସ ଏବଂ ମନ୍ଦିର ପ୍ରଶାସନ ତରଫରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରା ମଧ୍ୟ ଯାଇଥିଲା। ପରବର୍ତ୍ତୀ ଖବରଟି ହେଲା, ଚିନ୍ତା ବଢ଼ାଉଛି ଡେଙ୍ଗୁ, ରାଜଧାନୀରେ 100 ହେଲା ପାର। ତେବେ ରାଜ୍ୟରେ ଚିନ୍ତା ବଢ଼ାଉଛି ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 500 ପାର ହୋଇଥିବା ବେଳେ ଏବେ ରାଜଧାନୀରେ 100 ପାର କଲାଣି ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ କ୍ୟାପିଟାଲ ହସ୍ପିଟାଲରେ 93 ନମୁନା ପରୀକ୍ଷଣ ହୋଇଥିବା ବେଳେ ଏଥିରୁ 3 ଜଣ ପଜିଟିଭ ଚିହ୍ନଟ ମଧ୍ୟ ହୋଇଅଛନ୍ତି। ଫଳରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 115ରେ ପହଞ୍ଚିଅଛି। ସେପଟେ ଜାନୁଆରୀରୁ ଜୁଲାଇ 15 ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାର ପ୍ରାୟ 320 ଜଣ ଆକ୍ରାନ୍ତ ଚିହ୍ନଟ ମଧ୍ୟ ହୋଇଅଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ମଧ୍ୟ ହେଉଅଛନ୍ତି। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।